ନମସ୍ତେ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଚତୁର୍ଥ ବିଭାଗ ବିଚାର ଆପଣଙ୍କର ଏହି ପରିସରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ବଳି ପ୍ରଥାକୁ ନେଇ ଅସଲ ସତ୍ୟାସତ୍ୟକୁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପିତ କରିବାକୁ ଚାହୁଁଛି। ଆପଣମାନେ ସମ୍ପୂର୍ଣ୍ଣ ଭିଡିଓଟିକୁ ଦେଖି ବିଚାର କରନ୍ତୁ ବଳୀପ୍ରଥା କେତେ ଠିକ୍। ଆମେ ସମସ୍ତେ ଜାଣିବା ଉଚିତ ଯେ ସୃଷ୍ଟିର ମୂଳ ଗ୍ରନ୍ଥ ବେଦ ହିଁ କେବଳ ସତ୍ୟ ଓ ଶାଶ୍ୱତ। ଯାହା ବେଦରେ କୁହାଯାଇଥାଏ ତାହା ଆମ ମଣିଷ ସମାଜ ପାଇଁ ଗ୍ରହଣୀୟ। ବେଦ ବିରୋଧୀ କଥାକୁ କଦାପି ସ୍ୱୀକାର କରାଯିବା ଉଚିତ ନୁହେଁ। କିନ୍ତୁ ବହୁ ପୁରାତନ କାଳରୁ ଚଳି ଆସୁଥିବା ବଳୀପ୍ରଥା ଭଳି କଦର୍ଯ୍ୟ ପରମ୍ପରା ଆଜି ମଧ୍ୟ ସମ୍ପୂର୍ଣ୍ଣ ଲୋପ ପାଇନାହିଁ। ସତରେ କ'ଣ ଏହି ପ୍ରଥା ପୁରାତନ କାଳରୁ ରହିଛି? ଏହା କ'ଣ ବେଦ ନିର୍ଦ୍ଦେଶିତ? ନାହିଁ ଦର୍ଶକ ବନ୍ଧୁ, ଏହା ପ୍ରକୃତରେ ପୁରାତନ ଆଦିକାଳରୁ ନଥିଲା କି ବେଦରେ ଏହାର ବର୍ଣ୍ଣନା ନାହିଁ। ସମୟକ୍ରମେ ଯେତେବେଳେ ବେଦର ଜ୍ଞାନ ହ୍ରାସ ପାଇବା ଆରମ୍ଭ ହେଲା, ଲୋକମାନେ ବେଦାଧ୍ୟୟନ ଓ ଭାଷ୍ୟ କରିବାକୁ ଅକ୍ଷମ ହୋଇଗଲେ, ବୈଦିକ ଭାଷାର ଜ୍ଞାନ କମି ଆସିଲା। ଠିକ୍ ସେହି ସମୟରେ ବେଦର ଭାଷା ବୁଝିପାରୁନଥିବା ତତ୍କାଳୀନ ପଣ୍ଡିତ ବୋଲାଉଥିବା ଲୋକମାନେ ସମାଜରେ ବୈଦିକ ମତ ନାମରେ ନାନା ପ୍ରକାର କୁସଂସ୍କାର ସବୁ ପ୍ରଚଳନ କରିଚାଲିଲେ। ଏପରିକି ବୈଦିକ ଯଜ୍ଞରେ ପଶୁ ବଳି ଦେବା ଆରମ୍ଭ କରିଦେଲେ। ତା ପରଠାରୁ ସାଧାରଣ ମଣିଷମାନେ ଏହାର ସତ୍ୟାସତ୍ୟ ବିଚାର ନ କରିପାରି ଏହି କଦର୍ଯ୍ୟ ପ୍ରଥାକୁ ପରମ୍ପରା କ୍ରମେ ପାଳନ କରି ଆସିଲେ। ପଶୁ ବଳିରୁ କ୍ରମେ ପକ୍ଷୀ ବଳି, ଏମିତିକି ମଣିଷ ବଳି ପର୍ଯ୍ୟନ୍ତ କଥା ଚାଲିଗଲା। ଯଦି ଆମେ ଏହାର ପ୍ରକୃତ ସତ୍ୟ ଜାଣିବାକୁ ଯିବା, ତେବେ ଜାଣି ରଖନ୍ତୁ ବନ୍ଧୁଗଣ, ବେଦରେ କୌଣସିଠାରେ ପଶୁ ବଳି ବା ପଶୁବଧ କଥା ଉଲ୍ଲେଖ ନାହିଁ। ଅସଲ କଥା ହେଲା ପଶୁତ୍ୱକୁ ବଳି ଦେବା କଥା କୁହାଯାଇଛି। ଏହାର ଅର୍ଥ ଆମ ଭିତରେ ଥିବା ବିକାର, ଅବିଦ୍ୟା, ଅଜ୍ଞାନତା ଭଳି ଗୁଣକୁ ପଶୁତ୍ୱ ସମାନ ବିଚାର କରି ସେହି ସବୁକୁ ବଳି ବା ତ୍ୟାଗ କରିବା କଥା କୁହାଯାଇଥିବା ବେଳେ ଏହାକୁ ତଥାକଥିତ ପଣ୍ଡିତମାନେ ପଶୁ ବଳି ଆଖ୍ୟା ଦେଇ ନିଜର ତାମସିକ ବାସନାକୁ ଚରିତାର୍ଥ କରିବା ଉଦ୍ଦେଶ୍ୟରେ ପଶୁବଳି ପ୍ରଥା ପ୍ରଚଳନ କରି ମିଥ୍ୟାର ଆଶ୍ରୟ ନେଇ ବେଦରେ ବର୍ଣ୍ଣିତ ଅଛି ବୋଲି କହିବାକୁ ସାହସ କଲେ। ସେତେବେଳେ ଏହାର ପ୍ରତିରୋଧ କରିବାକୁ ରାଷ୍ଟ୍ର ବା ସମାଜରେ ବେଦବିତ୍ମାନଙ୍କର ସୁନିଶ୍ଚିତ ଅଭାବ ରହିଥିଲା। ଆଉ ଏପରି ସମୟରେ କେତେକ ଏହାର ସୁବିଧା ନେଇ ବେଦର ପଶୁବଳି ପ୍ରଥାକୁ ନିନ୍ଦା କରିବା ସହ ବେଦକୁ ଅସ୍ୱୀକାର କରି ସମଗ୍ର ବିଶ୍ୱରେ ନୂତନ ଧର୍ମ ନାମରେ ଯେଉଁ ପ୍ରଚାର ପ୍ରସାର ଚଳାଇଥିଲେ, ତାହା ମଧ୍ୟ ବେଶୀ ଦିନ ତିଷ୍ଠି ରହିନଥିଲା। ପ୍ରିୟ ସଜ୍ଜନ, ପ୍ରକୃତ ବେଦାର୍ଥକୁ ନ ବୁଝି ବେଦକୁ କଦର୍ଥ କରିଥିବା ଲୋକମାନଙ୍କ ଯୋଗୁଁ ଆମ ଧର୍ମ ଓ ସଂସ୍କୃତିରେ ଏଇଭଳି ଅନେକ କୁସଂସ୍କାର ଯୋଡ଼ି ହୋଇଯାଇଥିବାର ଜଣାଯାଏ। ଏହି କଥାଟିକୁ ଦେଖନ୍ତୁ, ବେଦ କସ୍ମିନୀ କାଳେ ପଶୁବଧ ବିଷୟ କହିନାହିଁ, କିନ୍ତୁ ପଣ୍ଡିତ ବୋଲାଉଥିବା ଅଜ୍ଞାନୀ ଧୃଷ୍ଟ ବ୍ୟକ୍ତିଙ୍କ ଯୋଗୁଁ ଆଜି ଅନେକ ନିରୀହ ପଶୁପକ୍ଷୀ ବଳି ପଡ଼ି ଚାଲିଛନ୍ତି। ଏ ବିଷୟରେ ଅସଲ ସତ୍ୟକୁ ଜାଣିବା ପାଇଁ ବେଦ ଅଧ୍ୟୟନ କରିବା ନିହାତି ଆବଶ୍ୟକ। ପ୍ରିୟ ସତ୍ୟାନୁଗ୍ରହୀ ସଜ୍ଜନ, ବଳି ପ୍ରଥାର ମର୍ମ ଶୁଣିଲା ପରେ ଏବେ ବିଚାର ଆପଣଙ୍କର। ଧନ୍ୟବାଦ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ଆଉ ଏକ ନୂଆ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍ତେ, ଜୟ ଜଗନ୍ନାଥ।